ॐ अग्नये नमः। ॐ अग्नये नमः। ॐ अग्नये नमः।
ଶୁଣ ଶୁଣ ସୁଧୀ ଜନେ ମା ଭଉଣୀ, କହୁଛି ଅଗିରା ପୁନେଇର କାହାଣୀ। ପୁଣ୍ୟ ମାସ ମାଘ ମାସ ପୂର୍ଣ୍ଣିମା ଦିନ ସବୁଠି ଅଗ୍ନି ଉତ୍ସବ ହୁଏ ପାଳନ। ପାରମ୍ପରିକ ଭିତ୍ତିରେ ହୁଅଇ ଏହା, ପୂର୍ବପୁରୁଷରୁ ଚାଲୁଥିଲା ସେ ଯାହା। ଅଗ୍ନି ଦେବତାଙ୍କୁ ନେଇ ଏହି ପର୍ବଟି ସମାଜରେ ଯାହାର ଗୁରୁତ୍ୱ ରହିଛି। ଆମ ଏଇ ଭାରତୀୟ ପରମ୍ପରାରେ ଅଗ୍ନିକୁ ଦେବତା ଭାବିଥାନ୍ତି ମନରେ। ଅଗ୍ନି ଏକ ଏପରି ଦେବତା ଅଟନ୍ତି, ସବୁଠି ସର୍ବତ୍ର ସିଏ ବିରାଜିଛନ୍ତି। ନିଜେ ଜଳି ଅନ୍ୟକୁ ଆଲୋକ ଦିଅନ୍ତି, ଜଗତ ମଙ୍ଗଳ ପ୍ରଭୁ ଚିନ୍ତା କରନ୍ତି। ଯଜମାନ ଦ୍ୱାରା ହେଉଥିବା ହବିକୁ ଦେଇଥାନ୍ତି ନେଇ ସ୍ୱର୍ଗର ଦେବତାଙ୍କୁ। ବୈଦିକ ସାହିତ୍ୟେ ଅଛି ଅନେକ ନାମ, ଅଗ୍ନି ଦେବତା ହିଁ ସବୁଠାରୁ ମହାନ। ସବୁଠାରୁ ଆଗେ ପ୍ରଭୁ ଉତ୍ପତ୍ତି ହୋଇଛନ୍ତି, ସେଥିପାଇଁ ତାଙ୍କୁ ଅଗ୍ନି କୁହନ୍ତି, ସେଥିପାଇଁ ତାଙ୍କୁ ଅଗ୍ନି କୁହନ୍ତି।